ଲାଟେଷ୍ଟ ମଡେଲ ମାର୍କେଟକୁ ଆସିବା ପାଇଁ ସ୍ମାର୍ଟଫୋନ୍ ପ୍ରେମୀ ପ୍ରାୟ ଅପେକ୍ଷା କରି ରହିଥାନ୍ତି, କାହିଁକି ନା କମ୍ପାନୀ ସ୍ମାର୍ଟଫୋନ୍ର ଲାଟେଷ୍ଟ ଭର୍ସନରେ ବଢ଼ିଆ ଫିଚର୍ସ ରଖିଥାଏ ଆଉ ଏହାର ଫାଇଦା ଉଠାଇବା ପାଇଁ ସ୍ମାର୍ଟଫୋନ୍ ପ୍ରେମୀ ଚାହିଁଥାନ୍ତି। ସେହିପରି ଏବେ ମଧ୍ୟ ୱାନ୍ପ୍ଲସ୍ର ନୂଆ ମଡେଲ ଭାରତରେ ଲଞ୍ଚ ହୋଇସାରିଛି। ଜାଣନ୍ତୁ ଏବେ ଏହାର ଦାମ ଓ ଫିଚର୍ସ ସମ୍ପର୍କରେ। ଭାରତରେ ଲଞ୍ଚ ହୋଇଛି ୱାନ୍ପ୍ଲସ୍ ନର୍ଡ 2T। Company ଏହି ସ୍ମାର୍ଟଫୋନ୍କୁ ବିଶ୍ୱ ବଜାରରେ ଲଞ୍ଚ କରିଛି। ୱାନ୍ପ୍ଲସ୍ର ଏହି ଡିଭାଇସ୍ ନର୍ଡ 2ର ନୂଆ ଭର୍ସନ ଭାବେ ଲଞ୍ଚ ହୋଇଛି। ଏହି ସ୍ମାର୍ଟଫୋନ୍ରେ ଆପଣଙ୍କୁ ଜବରଦସ୍ତ ବ୍ୟାଟେରୀ ଦିଆଯାଇଛି। ଫିଚର୍ସ ଅନୁସାରେ ଏହି ମୋବାଇଲର ଦାମ ମଧ୍ୟ ବହୁତ କମ୍। ଆସନ୍ତୁ ଜାଣିବା ଏହାର ସମସ୍ତ ଫିଚର୍ସ, ଦାମ ଓ ସେଲ୍ ତାରିଖ ସମ୍ପର୍କରେ। ଏହି ସ୍ମାର୍ଟଫୋନ୍ରେ MediaTek Dimensity 1300 processor, 80 watt fast charging ଏବଂ 50 MP triple rear camera setup ଦିଆଯାଇଛି। ବ୍ରାଣ୍ଡ ଏହି ଫୋନ୍କୁ ଜୁଲାଇ 1ରେ ଲଞ୍ଚ କରିସାରିଛି। ଏହି ମିଡ୍ ରେଞ୍ଜ 5G ସ୍ମାର୍ଟଫୋନ୍ର ଦାମ 28,999 ଟଙ୍କା ଏବଂ ଏହାକୁ ଆମାଜନରେ 5 ଜୁଲାଇ, ମାନେ ଆଜିଠୁ ଗ୍ରାହକ କିଣିପାରିବେ। ଆପଣଙ୍କୁ କହି ରଖୁଛୁ, ଏହା 8 GB 128 GB ଏବଂ 12 GB 256 GB storage ଭ୍ୟାରିଏଣ୍ଟରେ ମାର୍କେଟକୁ ଆସିବ। ତେବେ 12 GB ଭ୍ୟାରିଏଣ୍ଟର ଦାମ 33,999 ଟଙ୍କା ରଖାଯାଇଛି। ହ୍ୟାଣ୍ଡସେଟ୍ରେ ଦୁଇଟି ରଙ୍ଗର ଅପସନ୍ ଦିଆଯାଇଛି। ପ୍ରଥମଟି ହେଉଛି ସ୍ୟାଡୋ ଗ୍ରେ ଆଉ ଅନ୍ୟଟି ହେଉଛି Jade Fog। OnePlus Nord 2T smartphone 6.43 inch full HD+ AMOLED panel ପାଇବେ। ରିଫ୍ରେଶ୍ ରେଟ୍ ପାଇଁ ସ୍କ୍ରିନ୍ 90 ହର୍ଜ ଆସିବ। ଆଣ୍ଡ୍ରଏଡ୍ 12 ଉପରେ ଆଧାର କରି ହ୍ୟାଣ୍ଡସେଟ୍ ଅକ୍ସିଜେନ୍ OS 12.1ରେ କାମ କରିବ। MediaTek Dimensity 1300 processor ଫୋନ୍ରେ ଦିଆଯାଇଛି। ଏଥିରେ 12 GB RAM ଏବଂ 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ଭ୍ୟାରିଏଣ୍ଟ ରହିଛି। ତେବେ ଡିଭାଇସ୍କୁ ପାୱାର ଦେବା ପାଇଁ ଏକ ଭଲ ବ୍ୟାଟେରୀ ମଧ୍ୟ ଦିଆଯାଇଛି, ଯାହା 80 ୱାଟ୍ ସୁପର ଭୁକ୍ ଚାର୍ଜିଂକୁ ସପୋର୍ଟ କରିବ। ଅପ୍ଟିକ୍ସ ବିଷୟରେ କହିଲେ, ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ଫୋନ୍ରେ ଉପଲବ୍ଧ ହେବ। ଏହାର ମୁଖ୍ୟ ଲେନ୍ସ 50 MP ରହିବ, ଯାହା ଏହା ବ୍ୟତୀତ 8 MP ultra wide angle lens ଏବଂ 2 MP monochrome sensor ଉପଲବ୍ଧ ରହିବ। ଆଗରେ କମ୍ପାନୀ ଏକ 32 MP selfie camera ମଧ୍ୟ ଦେଇଛି। ତେବେ ପ୍ରାଇଭେସି ପାଇଁ ଡିଭାଇସ୍ରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ଏବଂ ଫେସ୍ ଅନଲକ୍ ଭଳି ଫିଚର ଦେଇଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।